କୁଟ୍ରାଗଡ଼ ପଞ୍ଚାୟତରେ 185 ଜଣ ନିର୍ମାଣ ଶ୍ରମିକଙ୍କୁ ମିଳିଲା ସହାୟତା ରାଶି। କରୋନା ଭୂତାଣୁରୁ ରକ୍ଷା ପାଇବାକୁ ନେଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଯୋଜନାରେ କି ଆଜି ନିର୍ମାଣ ଶ୍ରମିକମାନେ ସହାୟତା ରାଶି ପାଇଛନ୍ତି। ଏହା ଦେଖିବାକୁ ମିଳିଥିଲା ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ନରେନ୍ଦ୍ର ପିଡ଼ିକାକା, ପୂର୍ବତନ ସରପଞ୍ଚ ଡମ୍ବୁରୁ ଧର ପିଡ଼ିକାକା, ପଞ୍ଚାୟତ ନିର୍ବାହୀ ଅଧିକାରୀ ମସିହା ପିଡ଼ିକାକା ସରକାରଙ୍କ ନିର୍ମାଣ ଶ୍ରମିକ ଅନୁଦାନ ରାଶି 1500 ଟଙ୍କା ଲେଖାଏଁ ଘର ଘର ବୁଲି ହିତାଧିକାରୀମାନଙ୍କୁ ବଣ୍ଟନ କରିଥିଲେ। ବଣ୍ଟନ ସମୟରେ ଲୋକମାନଙ୍କୁ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ପରିବେଶ ସ୍ୱଚ୍ଛତା ସହ ନିଜେ ନିଜେ ସ୍ୱଚ୍ଛ ରହିବାକୁ ପରାମର୍ଶ ଦେଇଥିଲେ। ସାବୁନରେ ଦିନକୁ ଚାରି ପାଞ୍ଚ ଥର ହାତ ଧୋଇବା, ଛେପ ବାହାରେ ନ ପକାଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। 185 ଜଣ ନିର୍ମାଣ ଶ୍ରମିକମାନଙ୍କୁ ମିଳିଥିବା ଏହି ସହାୟତା ରାଶି ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଏକ ବଡ଼ ପଦକ୍ଷେପ ବୋଲି ଅନେକ ଲୋକ କହୁଛନ୍ତି। ଏ ମୂଲ୍ୟବାନ କାର୍ଯ୍ୟରେ ସ୍ଥାନୀୟ ଶିକ୍ଷକ ହରିହର ପିଡ଼ିକାକା ସହଯୋଗ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।